କାଉଡୋଳା 26 ନମ୍ବର ଜାତୀୟ ରାଜପଥ ମୁଟୁରା ନଦୀ ବ୍ରିଜ ପାଖରେ ଏକ ସଡ଼କ ଦୁର୍ଘଟଣା ଦେଖିବାକୁ ମିଳିଛି। ସୂଚନା ମୁତାବକ, ଛତିଶଗଡ଼ ଦେଭୋଗ ବ୍ଲକ ଅନ୍ତର୍ଗତ ମୁରିଗୁଡ଼ା ଗ୍ରାମର ଚତୁର୍ଭୁଜ ଦାସ, ବୟସ 28 ବର୍ଷ, ମିଥୁନ ଦାସ, ବୟସ 13 ବର୍ଷ, ଜଣେ 4 ବର୍ଷ ବୟସର ଶିଶୁପୁତ୍ର ରାଜୀବ ଦାସ। ଏହିପରି ତିନି ଜଣ ମିଶିକି ନିଜ ସମ୍ପର୍କୀୟ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ କେନ୍ଦୁଡଙ୍ଗରୀ ଗ୍ରାମକୁ ବୁଲିବା ପାଇଁ ଆସିଥିଲେ। ପରେ ସେଠାରେ ନିଜ ସମ୍ପର୍କୀୟ ଘରେ ଖାଇସାରି ନିଜ ଗାଁକୁ ଫେରୁଥିବା ସମୟରେ କାଉଡୋଳା ମୁଟୁରା ନଦୀ ପାଖରେ କୋକସରା ପଟରୁ ଏକ ଅଜଣା ବୋଲେରୋ ଗାଡ଼ି ହଠାତ୍ ଆସି ମାଡ଼ି ଧକ୍କା ଦେଇ ଚାଲିଯାଇଥିଲା। ଫଳରେ ମୋଟରସାଇକେଲରେ ବସିଥିବା ତିନି ଜଣ ବ୍ୟକ୍ତି ଛିଟିକି ପଡ଼ିଯାଇଥିଲେ। ଜଣେ ଲୋକର ଗୋଡ଼ରେ ଆଘାତ ଲାଗିବାରୁ ଗୋଡ଼ ଭାଙ୍ଗି ଯାଇଥିବା ଜଣାପଡ଼ିଛି। ସେମାନଙ୍କୁ ଗ୍ରାମବାସୀ ଉଦ୍ଧାର କରି କୋକସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ 108 ଆମ୍ବୁଲାନ୍ସ ମାଧ୍ୟମରେ ପଠାଇଥିଲେ। ସେମାନଙ୍କ ଅବସ୍ଥା ଅତି ଗୁରୁତର ହେବାରୁ ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ଆମପାଣି ପୋଲିସ ପହଞ୍ଚି ଘଟଣାର ଅଧିକ ତଦନ୍ତ ଚଳାଇଛନ୍ତି। କଳାହାଣ୍ଡି ଜିଲ୍ଲାରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ।